ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 28 ତାରିଖ, ବୁଧବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ମିଶନ ଶକ୍ତି ମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏହାସହ ସୁଧ ଫେରନ୍ତା ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଖୋଲାଯିବ। ଚଳିତ ବର୍ଷ ମିଶନ ଶକ୍ତିର ମାଆମାନେ 15,000 କୋଟି ଟଙ୍କା ଋଣ ପାଇଛନ୍ତି। ଆସନ୍ତା 5 ବର୍ଷରେ ମିଶନ ଶକ୍ତି ମାଆଙ୍କୁ 75,000 କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ। ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମାଆମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ସରକାର ସବୁବେଳେ କାମ କରୁଛନ୍ତି। ମାଆମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହେଉଛନ୍ତି। ନୂଆ ଓଡ଼ିଶା ଗଠନରେ ସାମିଲ ହେଉଛନ୍ତି ମିଶନ ଶକ୍ତି ମା। ମାଆମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି, ବ୍ୟବସାୟରେ ଆଗକୁ ବଢ଼ୁଛନ୍ତି। ମିଶନ ଶକ୍ତିର ମାଆମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାରେ ଭାଗିଦାର ସାଜୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର। ଏଣିକି ଖୁବ୍ ଶୀଘ୍ର ସପ୍ତାହର 7 ଦିନ ମଧ୍ୟରୁ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଫଳରେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀ ଏବଂ ଅଧିକାରୀଙ୍କୁ ସପ୍ତାହରେ ମାତ୍ର 5 ଦିନ କାମ କରିବାକୁ ପଡ଼ିବ। କାରଣ ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ବ୍ୟାଙ୍କ କର୍ମଚାରୀ ୟୁନିୟନର ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ୍ ଏକ ଚିଠି ଲେଖିଛନ୍ତି। ଏଥିରେ ବ୍ୟାଙ୍କରେ 5 ଦିନିଆ କାର୍ଯ୍ୟ ସପ୍ତାହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଛି। ତେବେ ସପ୍ତାହକୁ 5 ଦିନିଆ କାର୍ଯ୍ୟ ବ୍ୟବସ୍ଥା କରାଗଲେ ମଧ୍ୟ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ସେବା ସମୟ ସମାନ ରହିବ। ଗ୍ରାହକଙ୍କ ପାଇଁ କୌଣସି ପ୍ରକାର ସମୟ ହ୍ରାସ କରାଯିବ ନାହିଁ ବୋଲି ଉକ୍ତ ଚିଠିରେ କୁହାଯାଇଛି। ତେବେ United Forum of Bank Unions କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ଦାବିର ଅନୁକୂଳ ବିଚାର ପାଇଁ କୃତଜ୍ଞତା ଜଣାଇଛନ୍ତି। ସୂଚନା ଥାଉକି, ବର୍ତ୍ତମାନ ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ ରହୁଛି। 2015ରେ ଏନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଏହାକୁ ଲାଗୁ କରାଯାଇଥିଲା। ଏହା ବାଦ ସରକାରୀ ଓ ପର୍ବପର୍ବାଣୀ ଛୁଟି ଛାଡ଼ିବା ପରେ ସପ୍ତାହରୁ 7 ଦିନ ମଧ୍ୟରୁ 6 ଦିନ ବ୍ୟାଙ୍କ ଖୋଲା ରହୁଛି। କିନ୍ତୁ ଅପରପକ୍ଷେ ଆର୍ବିଆଇ ଏବଂ ଏଲ୍ଆଇସିରେ ସପ୍ତାହକୁ ମାତ୍ର 5 ଦିନ ଖୋଲା ରହୁଛି। ଏଣୁ ଆର୍ବିଆଇ ଏବଂ ଏଲ୍ଆଇସିରେ ସପ୍ତାହକୁ 5 ଦିନିଆ କାର୍ଯ୍ୟ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଥିବା ଚିଠିରେ ଦର୍ଶାଇ ବ୍ୟାଙ୍କ କର୍ମଚାରୀ ସଂଘ କେନ୍ଦ୍ର ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର। ଚାରିଜଣ ମହାକାଶଚାରୀଙ୍କ ନାଁ ଘୋଷଣା କଲା ଇସ୍ରୋ। ଗଗନଯାନ ମିଶନରେ ମହାକାଶ ଯିବାକୁ ଥିବା ଚାରି ଜଣଙ୍କ ନାଁ ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଚାରି ଜଣଙ୍କ ନାଁ ଘୋଷଣା କଲା ଇସ୍ରୋ। ଭାରତୀୟ ବାୟୁସେନାର ଚାରି ପାଇଲଟ ଯିବେ ମହାକାଶ। Group captain Prashant Balakrishna Nair, group captain Ajit Krishnan ଯିବେ ମହାକାଶ। ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ପ୍ରତାପ ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା ମଧ୍ୟ ଉକ୍ତ ଟିମ୍ରେ ସାମିଲ ଅଛନ୍ତି। ଚାରି ମହାକାଶଚାରୀଙ୍କୁ ୱିଙ୍ଗ ଲଗାଇ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଚାରି ମହାକାଶଚାରୀଙ୍କ ନାଁ ଘୋଷଣା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଚାରି ଜଣଙ୍କ କେବଳ ବ୍ୟକ୍ତି ନୁହନ୍ତି, 140 କୋଟି ଲୋକଙ୍କ ଶକ୍ତି। ଭାରତର ନାଁକୁ ମହାକାଶକୁ ନେଇଯିବାର ଶକ୍ତି ଏହି ଚାରିଜଣ। ମହାକାଶଚାରୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନେ ହିଁ ଆଜିର ଭାରତର ବିଶ୍ୱାସ, ଆଜିର ଭାରତର ଶୌର୍ଯ୍ୟ। ପ୍ରଥମ ଥର ପାଇଁ ଭାରତର ନିଜ ରକେଟରେ ନିଜ ବୀରଙ୍କୁ ମହାକାଶ ପଠାଇବ। ସାରା ଦେଶର ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କ ସହ ରହିଛି ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଚାରି ମହାକାଶଚାରୀ ଓ ସେମାନଙ୍କ ପରିବାରକୁ ଦେଶବାସୀ ସହଯୋଗ କରନ୍ତୁ ବୋଲି କହିଛନ୍ତି ମୋଦି। ପରବର୍ତ୍ତୀ ଖବର। ଗୋଟିଏ ଦିନରେ ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା ଅନୁଯାୟୀ, ଚଳିତ ବର୍ଷ ମାର୍ଚ୍ଚ 20ରେ ପରୀକ୍ଷା ସରୁଛି। ତେଣୁ ପରୀକ୍ଷା ସରିବାର 2 ଦିନ ଭିତରେ ଖାତା ଦେଖା ଆରମ୍ଭ ହେବ। ଅର୍ଥାତ୍ ମାର୍ଚ୍ଚ 22ରୁ ଖାତା ଦେଖା ଆରମ୍ଭ ହେବ। ମୋଟ 15,000 ପରୀକ୍ଷକ ଖାତା ଦେଖିବାକୁ ନିୟୋଜିତ ହେବେ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମାର୍ଚ୍ଚ 22ରୁ ଏପ୍ରିଲ 2 ଏବଂ ଏପ୍ରିଲ 4ରୁ ଏପ୍ରିଲ 15 ଯାଏଁ ଖାତା ଦେଖା ହେବ। ଏହାପରେ ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ଅଶୋକ କୁମାର ନାୟକ। ପରବର୍ତ୍ତୀ ଖବର। ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ନିକଟରେ କିଛି ଅଧିକାରୀଙ୍କୁ ନୂଆ ସ୍ଥାନରେ ନିଯୁକ୍ତି ଦିଆଯାଇଥିବା ବେଳେ ଏହା ମଧ୍ୟରେ ପୁଣି ଥରେ କିଛି ଅଧିକାରୀଙ୍କୁ ଟ୍ରାନ୍ସଫର କରାଯାଇଛି। ମୋଟ 35 ଜଣ ଅଧିକାରୀଙ୍କୁ ନୂଆ ସ୍ଥାନକୁ ବଦଳି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ମୋଟ 35 ଜଣ ଅଧିକାରୀଙ୍କୁ ନୂଆ ସ୍ଥାନକୁ ବଦଳି କରାଯାଇଛି। ସେମାନଙ୍କ ମଧ୍ୟରେ 31 ଜଣ ବିଡ଼ିଓ ଓ 4 ଜଣ ଡେପୁଟି କଲେକ୍ଟର ରହିଛନ୍ତି। ଏହି ଅଧିକାରୀମାନେ ଯଥାସମ୍ଭବ ନୂଆ ସ୍ଥାନରେ ଯୋଗଦେବାକୁ କୁହାଯାଇଛି। ବଲାଙ୍ଗୀର ସଦର ବିଡ଼ିଓ ଶରତ କୁମାର ସେଠୀଙ୍କୁ ହରଭଙ୍ଗା ବିଡ଼ିଓ, ବାରଙ୍ଗ ବିଡ଼ିଓ ବିଶ୍ୱରଞ୍ଜନ ବିଶ୍ୱାସଙ୍କୁ ମାହାଙ୍ଗା ବିଡ଼ିଓ, ମାହାଙ୍ଗା ବିଡ଼ିଓ ଅମୀର କୁମାର ପଣ୍ଡାଙ୍କୁ କୃଷ୍ଣପ୍ରସାଦ ବିଡ଼ିଓ, ନିଆଳି ବିଡ଼ିଓ ଉଲ୍ଲାସ କୁମାର ସେଠୀଙ୍କୁ କଟକ ଡେପୁଟି କଲେକ୍ଟର, ନିଶ୍ଚିନ୍ତକୋଇଲି ବିଡ଼ିଓ ଧର୍ମରଞ୍ଜନ ପଣ୍ଡାଙ୍କୁ ବାରଙ୍ଗ ବିଡ଼ିଓ ଭାବେ ବଦଳି କରାଯାଇଛି। ପରବର୍ତ୍ତୀ ଖବର। ନାଗରିକତା ସଂଶୋଧନ ଆଇନ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ଲାଗୁ ହେବ। ନିୟମ ଲାଗୁ ହେବା ସହ ସିଏଏ ଆଇନ ମଧ୍ୟ ଲାଗୁ ହେବ। ସରକାରୀ ଉଚ୍ଚପଦସ୍ଥ ସୂତ୍ର କହିଛନ୍ତି ଯେ ସିଏଏ ଲାଗୁ କରିବା ପାଇଁ ସଠିକ୍ ଭାବେ ପୋର୍ଟାଲ ପ୍ରସ୍ତୁତ ହୋଇସାରିଛି। ସିଏଏ ଆଇନ ଅର୍ଥାତ୍ ନାଗରିକତା ସଂଶୋଧନ ଆଇନ 2029 ତିନି ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ସେହି ସଂଖ୍ୟାଲଘୁଙ୍କୁ ଭାରତୀୟ ନାଗରିକତା ଦେବା ଲାଗି ରାସ୍ତା ଖୋଲୁଛି। ଏହି ନିୟମ ସେହିମାନଙ୍କ ପାଇଁ ଯେଉଁମାନେ ବହୁ ସମୟରୁ ଭାରତରେ ଶରଣ ନେଇଛନ୍ତି। ଏହି ଆଇନରେ ଯେକୌଣସି ଭାରତୀୟ ଯେକୌଣସି ଧର୍ମର ହୋଇଥିଲେ ମଧ୍ୟ ତାଙ୍କଠାରୁ ନାଗରିକତା କେହି ଛଡ଼ାଇ ପାରିବେ ନାହିଁ। ପରବର୍ତ୍ତୀ ଖବର। ନିଜର ୟୁଜର୍ସଙ୍କୁ ଯୋଡ଼ି ରଖିବା ପାଇଁ ମେଟା ଏହାର ସୋସିଆଲ ମିଡ଼ିଆ ଆପ୍ସରେ ଅନେକ ନୂଆ ଫିଚର ଯୋଡ଼ୁଛି। କମ୍ପାନୀ ସମୟ ସମୟରେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସମେତ ସମସ୍ତ ଆପ୍ରେ ଅପଡ଼େଟ୍ କରୁଛି। ଏହି ସମୟରେ ଏକ ବହୁତ ଭଲ ଖବର ରହିଛି ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଇଁ। କମ୍ପାନୀ ଏକ ନୂଆ ଫିଚର ଉପରେ କାମ କରୁଛି, ଯାହା ଖୁବ୍ ଶୀଘ୍ର ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଏଣିକି ଆଉ କହିପାରିବେ ନାହିଁ ମିଛ। କାରଣ ଇନଷ୍ଟାଗ୍ରାମ ଆଣୁଛି ଫ୍ରେଣ୍ଡ ମ୍ୟାପ୍ ନାମକ ଏକ ନୂଆ ଫିଚର। ଆପଣ ଯେଉଁଠି ବି ଥିଲେ ଏଥର କହିଦେବେ ଇନଷ୍ଟାଗ୍ରାମ। ଲୋକପ୍ରିୟ social media platform Instagram friend map ନାମକ ଏକ ନୂଆ ଫିଚର ଉପରେ କାମ କରୁଛି ବୋଲି ସୂଚନା ମିଳିଛି। ଯେମିତି ଇନଷ୍ଟାଗ୍ରାମରେ ଆପଣଙ୍କ ନାମ ଆପଣଙ୍କ ସାଙ୍ଗକୁ ଦେଖାଏ, ଠିକ୍ ସେହିପରି ଆପଣ କେଉଁଠି ଅଛନ୍ତି ଫ୍ରେଣ୍ଡ ମ୍ୟାପ୍ ପିକ୍ଚର ମାଧ୍ୟମରେ ଆପଣଙ୍କ ସାଙ୍ଗ ଦେଖିପାରିବେ। ଏ ପିକ୍ଚରର ସ୍କ୍ରିନସଟ୍କୁ ଜଣେ ବ୍ୟକ୍ତି ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ସ୍କ୍ରିନସଟ୍ ଅନୁଯାୟୀ ଇନଷ୍ଟାଗ୍ରାମ ବ୍ୟବହାରକାରୀମାନେ ତାଙ୍କ ସାଙ୍ଗ ଓ ବନ୍ଧୁ ଯେଉଁଠି ବି ଥିଲେ ଆପଣ ଦେଖିପାରିବେ। ଯେତେବେଳେ ଆପଣ ଆପଣଙ୍କ ଲୋକେସନକୁ ଲୁଚାଇବାକୁ ଚାହିଁବେ, ସେତେବେଳେ ଆପଣଙ୍କୁ ଘୋଷ୍ଟ ମୋଡ଼ ଅନ୍ କରିବାକୁ ପଡ଼ିବ। କିନ୍ତୁ ଏହା ମନେ ରଖିବା ଜରୁରୀ ଯେ ଆପ୍ରେ ଥିବା ସ୍ଥାନ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ହେବ, ଅର୍ଥାତ୍ ଏହାର ସୁରକ୍ଷା ଉପରେ ମଧ୍ୟ ଫୋକସ୍ ରହିବ। ଇନଷ୍ଟାଗ୍ରାମରେ ଆସୁଥିବା ନୂଆ ଫ୍ରେଣ୍ଡ ମ୍ୟାପ୍ ପିକ୍ଚର ସ୍ନାପଚାଟ୍ର ସ୍ନାପ୍ ମ୍ୟାପ୍ ସହିତ ସମାନ ହେବ, ଯାହା ପୂର୍ବରୁ ମଧ୍ୟ ଉପଲବ୍ଧ ରହିଛି। ଏହିପରି ଫିଚରଗୁଡ଼ିକ ଉଭୟ ଆଣ୍ଡ୍ରଏଡ଼୍ ଓ ଆଇଫୋନରେ ମଧ୍ୟ କାମ କରିବ। ପରବର୍ତ୍ତୀ ଖବର। ଗରିବ ହିତାଧିକାରୀଙ୍କୁ ମିଳୁଥିବା 1000 ଟଙ୍କା କିଏ ଦେଉଛି, ତାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ବଲାଙ୍ଗୀର ଲୋଇସିଂହାରେ ଦିଆଯାଉଥିବା ଟଙ୍କାର ରସିଦରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଲେଖାଯାଇଥିବା ରସିଦ ଭାଇରାଲ ହେବା ପରେ ଦେଖାଦେଇଛି ଦ୍ୱନ୍ଦ୍ୱ। ରସିଦରେ ହିତାଧିକାରୀଙ୍କ ନାଁ, ରାସନ କାର୍ଡ଼ ନମ୍ବର, ଟଙ୍କାର ମୂଲ୍ୟ ଥିବାବେଳେ ଉପରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲେଖା। ସେପଟେ ଭୁବନେଶ୍ୱର ବିଏସ୍ଏସ୍ ନଗରରେ ଆଜି ହିତାଧିକାରୀଙ୍କୁ ଦିଆଯାଇଥିବା ରସିଦରେ ଲେଖା ରହିଛି ରାଜ୍ୟ ସରକାର। ଏପରିକି ଏହି ଘଟଣା ନେଇ ବିଜେପି ମଣ୍ଡଳ ସଭାନେତ୍ରୀ ଓ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ବିଜେପି ସଭାନେତ୍ରୀ ଏହି ଟଙ୍କା ପ୍ରଧାନମନ୍ତ୍ରୀ ଯୋଜନାରେ ଆସୁଥିବା କଥା ଦୋହରାଇଥିବା ବେଳେ ବିଜେଡି କର୍ପୋରେଟରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। ସେପଟେ ହିତାଧିକାରୀଙ୍କୁ ଥରେ ଚାଉଳ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା। ଠିକ୍ ଦିନକ ପରେ ପୁନର୍ବାର ଦୁଇଟି ବ୍ୟାଗ୍ ନେବା ପାଇଁ କୁହାଯାଇଥିଲା। ସେହିଭଳି 1000 ଟଙ୍କା ପାଇଁ ପୁଣି ଧାଡ଼ିରେ ଠିଆ ହୋଇ ଲୋକ ହନ୍ତସନ୍ତ ହେଉଛନ୍ତି। ଖରା ତାତିରେ ଲମ୍ବା ଧାଡ଼ିରେ ଛିଡ଼ା ହେବା କାରଣରୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ହିତାଧିକାରୀ। ପରବର୍ତ୍ତୀ ଖବର। କର୍ଣ୍ଣାଟକ ରାଜ୍ୟସଭା ନିର୍ବାଚନରେ ଶାସକ କଂଗ୍ରେସ ପ୍ରାର୍ଥୀ ସୈୟଦ ନସିର ହୁସେନଙ୍କ ବିଜୟ ପରେ ତାଙ୍କ ସମର୍ଥକମାନେ ବିଧାନସୌଧରେ ପାକିସ୍ତାନ ଜିନ୍ଦାବାଦ ନାରା ଲଗାଇଛନ୍ତି, ଯାହାକୁ ନେଇ ଏବେ ଏକ ଭିନ୍ନ ଚର୍ଚ୍ଚା ଦେଖିବାକୁ ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ଲୋକସଭା ନିର୍ବାଚନ ପୂର୍ବରୁ ପାସେଞ୍ଜର ଟ୍ରେନ୍ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଉପହାର ଆଣିଛନ୍ତି। ଭାରତୀୟ ରେଲୱେ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର ହ୍ରାସ କରିଛନ୍ତି। ଫଳରେ ପାସେଞ୍ଜର ଟିକେଟ୍ ଦର କରୋନା ମହାମାରୀ ପୂର୍ବରୁ ସ୍ଥିତିକୁ ଫେରିଆସିଛି। ଏହି ନିଷ୍ପତ୍ତି ଦ୍ୱାରା ପ୍ରତିଦିନ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ ବିଶେଷ ଉପକୃତ ହେବେ। ସେମାନଙ୍କର ଆର୍ଥିକ ବୋଝ ହ୍ରାସ ପାଇବ। ଭାରତୀୟ ରେଲୱେ ପାସେଞ୍ଜର ଟିକେଟ୍ ଦର 40ରୁ 50% କମ୍ କରିଛି। ପୂର୍ବରୁ ଯାତ୍ରୀଙ୍କୁ ପାସେଞ୍ଜର ଟ୍ରେନରେ ଏକ୍ସପ୍ରେସ୍ ଟିକେଟ୍ ଭଳି ମୂଲ୍ୟ ଦେବାକୁ ପଡ଼ୁଥିଲା। ଭାରତୀୟ ରେଲୱେ 27 ଫେବୃଆରୀଠାରୁ ପାସେଞ୍ଜର ଟ୍ରେନ୍ ପାଇଁ ଦ୍ୱିତୀୟ ଶ୍ରେଣୀ ସାଧାରଣ ଭଡ଼ା ଆରମ୍ଭ କରିଛି। କରୋନା ମହାମାରୀ ସମୟରେ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ଟିକେଟ୍ ଦର 10 ଟଙ୍କାକୁ ବୃଦ୍ଧି କରି 30 ଟଙ୍କା ହୋଇଥିଲା, ଯାହା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ାର ଅନୁରୂପ ଥିଲା। ରେଳ ବିଭାଗ ପକ୍ଷରୁ ସମସ୍ତ main line electric multiple unit ଟ୍ରେନ୍ର ସାଧାରଣ ଶ୍ରେଣୀର ଭଡ଼ାରେ ପ୍ରାୟ 50% ହ୍ରାସ କରାଯାଇଥିଲା। ଅନରିଜର୍ଭ ଟିକେଟ୍ ସିଷ୍ଟମ UTS ଆପ୍ରେ ମଧ୍ୟ ଭଡ଼ା ଦର ଅନୁରୂପ ଭାବେ ବଦଳାଇ ଦିଆଯାଇଛି। ଏହି ଦର ଦେଶର ସମସ୍ତ ଟ୍ରେନ୍ ପାଇଁ ଲାଗୁ ହେବ, ଯେଉଁ ଟ୍ରେନ୍ଗୁଡ଼ିକ ପୂର୍ବରୁ ପାସେଞ୍ଜର ଟ୍ରେନ୍ ଭାବେ ବର୍ଗୀକୃତ ହୋଇଥିଲା ଏବଂ ଏବେ ଦେଶରେ ଏକ୍ସପ୍ରେସ୍, ସ୍ପେଶାଲ ବା ମେମୁ ଟ୍ରେନ୍ ଭାବେ ଚଳାଚଳ କରୁଛି। ପରବର୍ତ୍ତୀ ଖବର, ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖୋର୍ଦ୍ଧା, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ପଦରେ ବସିବା ପରେ ନିଜ ଜନ୍ମମାଟି ମୟୂରଭଞ୍ଜ ରାଇଗାଙ୍ଗପୁରକୁ ଦ୍ୱିତୀୟ ଥର ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀର ରାଞ୍ଚି ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ହେଲିକପ୍ଟରରେ ଆସି ଅପରାହ୍ନ 2ଟା 30 ସମୟରେ ଖିଚିଂର ପାଣ୍ଡରଶୀଳ ଗାଁରେ ପହଞ୍ଚିବେ ରାଷ୍ଟ୍ରପତି। 2ଟା 40ରୁ 3ଟା 45 ପର୍ଯ୍ୟନ୍ତ ରାଷ୍ଟ୍ରପତି ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଇଗାଙ୍ଗପୁର ଦାଣ୍ଡପୋଷ ଯାଇ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଭିସି ଜରିଆରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ରାଇଗାଙ୍ଗପୁର ମହୁଲଡିହା ସ୍ଥିତ ନିଜ ବାସଭବନକୁ ଯିବା ସହିତ ନିଜ ପରିବାର ଓ ସମ୍ପର୍କୀୟଙ୍କ ସହ ରାତ୍ରି ଭୋଜନ କରିବା ସହିତ ରାତି କାଟିବେ ରାଷ୍ଟ୍ରପତି। ପରଦିନ ସକାଳେ ରାଷ୍ଟ୍ରପତି ପ୍ରଥମେ କେନ୍ଦୁଝର ଗସ୍ତରେ ଆସି ଧରଣୀଧର ବିଶ୍ୱବିଦ୍ୟାଳୟର ଜାତୀୟ ସେମିନାରକୁ ଉଦ୍ଘାଟନ କରିବା ସହ କଦଳୀବାରି ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସାକ୍ଷାତ କରିବେ। ପରେ ଅପରାହ୍ନରେ ଭୁବନେଶ୍ୱର ଗସ୍ତରେ ଆସି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ମାର୍ଚ୍ଚ 1 ତାରିଖରେ ଗଞ୍ଜାମ ଗସ୍ତରେ ଯାଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ପରେ କଟକ ଯାଇ ବ୍ରହ୍ମାକୁମାରୀ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଭୁବନେଶ୍ୱର ଫେରି ରାଜଭବନରେ ରାତ୍ରି ଯାପନ କରିବେ ମହାମହିମ। ପରଦିନ ମାର୍ଚ୍ଚ 2 ତାରିଖରେ ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ପରେ ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଐତିହାସିକ ବାରବାଟୀ ଷ୍ଟାଡିୟମର ନବକଳେବର ନେଇ ଯେଉଁ ପରିକଳ୍ପନା ହୋଇଥିଲା, ତାର ମୂଳଦୁଆ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ବାରବାଟୀ ଷ୍ଟାଡିୟମର ପୁନଃ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମକୁ ନୂଆ ରୂପରେ ଗଢ଼ି ତୋଳିବା ସହ ବାରବାଟୀରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଏବଂ ଷ୍ଟାଡିୟମର କ୍ଷମତା ବୃଦ୍ଧି ମଧ୍ୟ କରାଯିବ। ସେହିପରି ସ୍ପୋର୍ଟ କମ୍ପ୍ଲେକ୍ସ, ଅତ୍ୟାଧୁନିକ gym centre, mall office, star hotel ଆଦି ସୁବିଧା ରହିବ। ଷ୍ଟାଡିୟମ ସମ୍ମୁଖକୁ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବିକଶିତ କରାଯିବ। ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ପିଡିଏସ୍ ମାଧ୍ୟମରେ ବଣ୍ଟନ କରାଯାଉଥିବା ଅନ୍ତ୍ୟୋଦୟ ଆନ୍ନା ସ୍କିମ୍ ପରିବାର ପାଇଁ ଚିନି ସବସିଡି ଯୋଜନାକୁ 2 ବର୍ଷ ବୃଦ୍ଧି କରିବାକୁ ଅନୁମୋଦନ ଦିଆଯାଇଛି। ଦେଶର ନାଗରିକ କଲ୍ୟାଣ ଦିଗରେ କେନ୍ଦ୍ର ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ଏବଂ ଦେଶର ଗରିବ ଲୋକଙ୍କ ଥାଳିରେ ମଧୁରତା ସୁନିଶ୍ଚିତ କରିବା ଦ୍ୱାରା ଗରିବ ଲୋକଙ୍କ ଜୀବନ ସହଜ ହୋଇଛି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଅଂଶଗ୍ରହଣକାରୀ ରାଜ୍ୟମାନଙ୍କର ଅନ୍ତ୍ୟୋଦୟ ଆନ୍ନା ସ୍କିମ୍ରେ ଚିନି ଉପରେ ପ୍ରତି ମାସରେ 18 ଟଙ୍କା 50 ପଇସା ସବସିଡ଼ି ପ୍ରଦାନ କରୁଛନ୍ତି। ଏହି ଅନୁମତି 15ତମ ଅର୍ଥ ଆୟୋଗଙ୍କ ସମୟରେ 1850 କୋଟିରୁ ଅଧିକ ଟଙ୍କା ଲାଭ କରିବ ବୋଲି ଆଶା କରାଯାଉଛି। ଏହି ଯୋଜନା ଦ୍ୱାରା ଦେଶର 1 କୋଟି 89 ଲକ୍ଷ ଅନ୍ତ୍ୟୋଦୟ ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି। ପିଏମ୍ ମୋଦି ଟ୍ୱିଟରରେ ଏହା ଲେଖିଛନ୍ତି ଯେ, ଆମ ଦେଶର ଗରିବ ଭାଇ ଓ ଭଉଣୀଙ୍କ ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟରେ କୌଣସି ଅଭାବ ରହିବା ଉଚିତ ନୁହେଁ। ଆମ ସରକାର ଏଥିପାଇଁ ଚେଷ୍ଟା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଅନ୍ତ୍ୟୋଦୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବାସ୍ତବରେ ଚିନି ସବସିଡ଼ି ଆଉ 2 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ପିଡିଏସ୍ ବହୁତ କମ୍ ମୂଲ୍ୟରେ ଲୋକଙ୍କୁ ଚିନି ଯୋଗାଇ ଦିଆଯାଏ।
ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।